କଟକ ନୂଆବଜାର ଅଞ୍ଚଳରେ ଆଜି ପଲିଥିନ୍ ବ୍ୟବହାର ନେଇ ଚଢ଼ାଉ କରାଯାଇଥିଲା। କଟକ ମହାନଗର ନିଗମ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିପୁଳ ପରିମାଣର ପ୍ଲାଷ୍ଟିକ୍ ଗ୍ଲାସ୍, ଥର୍ମୋକୋଲର ପ୍ଲେଟ୍ ଜବତ ହୋଇଛି। ଏହାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଏହାକୁ ନେଇ ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିଲା। କିଛି ସମୟ ପାଇଁ ଚଢ଼ାଉ କରିବାକୁ ଦେଇନଥିଲେ ସ୍ଥାନୀୟ ଦୋକାନୀ। ଦୋକାନୀମାନେ ସିଏମ୍ସିର ସ୍କ୍ୱାଡକୁ ଦୋକାନ ଭିତରେ ସଟର ପକାଇ ବନ୍ଦ କରିଦେଇଥିଲେ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ଅକ୍ଟୋବର 2ରୁ ଏହାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିଦିଆଯାଇଛି। ଆମର ଦୁଇଟା ସ୍କ୍ୱାଡ୍ କରାହେଇଛି, ଜଣେ ଅଫିସର ତାକୁ ସୁପରଭାଇଜ କରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଲାଇକ୍ ଆପଣଙ୍କର ହୋଲସେଲରମାନଙ୍କୁ ବି ଚଢ଼ାଉ କରାହେଇଛି ମାଲଗୋଡାଉନରେ। ଆଜି ଆମର ବକ୍ସି ବଜାରରେ ଦୁଇଟା ବଡ଼ ବଡ଼ ଦୋକାନ ମଧ୍ୟ ସିଜ୍ କରାଯାଇ ସେମାନଙ୍କୁ ବ୍ୟାପକ ପରିମାଣର ପଲିଥିନ୍ ସିଜ୍ କରାଯାଇଛି ଏବଂ ପେନାଲ୍ଟି ମଧ୍ୟ କରାଯାଇଛି। ଦୋକାନର ଓନରର ଇନଷ୍ଟିଗେସନରେ ତାର ଯେଉଁ ପିଲା ଥିଲେ, ଆମ ଲୋକକୁ ଭିତରେ ରଖିକି ତାକୁ ସଟର ବି ପକାଇଦେଲେ, ଯାବତୀୟ ମିସବିହେଭ୍ କଲେ, ଯେଉଁଟାକି ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି ଏବଂ ମୁଁ ଆଇଆଇସିଙ୍କ ସହିତ ଯୋଗାଯୋଗ କରୁଛି। ଏ ଦୋକାନ ନାଁରେ ମୁଁ ଏଫଆଇଆର୍ ଦେବି। ସରକାରଙ୍କ ପ୍ରୋଭିଜନ ଅନୁସାରେ ଯେତେ ମ୍ୟାକ୍ସିମମ୍ ଫାଇନ୍ କରାଯାଇପାରେ ଏଠି କରାଯିବ।